ସିଏସ୍କେକୁ ଶକ୍ତ ଝଟକା। ଆଇପିଏଲ୍ରୁ ବାହାର ହେଲେ ଷ୍ଟାର ବୋଲର। କିଏ ସମ୍ଭାଳିବ ବୋଲିଂ ବିଭାଗ? ଇଣ୍ଡିଆନ୍ ପ୍ରିମିୟର ଲିଗର 19ତମ ସିଜିନ୍ ପାଇଁ କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢିବାରେ ଲାଗିଛି। ଆସନ୍ତା ମାର୍ଚ୍ଚ 28 ତାରିଖରୁ ଏହି ରୋମାଞ୍ଚକର ଲିଗ୍ କ୍ରିକେଟର ମହାକୁମ୍ଭ ଆରମ୍ଭ ହେବାକୁ ଯାଉଥିବା ବେଳେ ମେ 31ରେ ଖେଳାଯିବ ଏହାର ଗ୍ରାଣ୍ଡ ଫାଇନାଲ। ପାଞ୍ଚ ଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ନିଜର ଷଷ୍ଠ ଟାଇଟଲ ଲକ୍ଷ୍ୟରେ ଜୋରଦାର ପ୍ରସ୍ତୁତି ଚଳାଇଛି। ବିଶେଷ କରି 44 ବର୍ଷୀୟ ମହେନ୍ଦ୍ର ସିଂ ଧୋନିଙ୍କୁ ପୁଣି ଥରେ ପଡ଼ିଆରେ ଦେଖିବା ପାଇଁ ପ୍ରଶଂସକମାନେ ଚାହିଁ ରହିଛନ୍ତି। ତେବେ ନୂଆ ସିଜନ ଆରମ୍ଭ ହେବା ପୂର୍ବରୁ ଋତୁରାଜ ଗାଏକୱାଡଙ୍କ ନେତୃତ୍ୱାଧୀନ ଚେନ୍ନାଇକୁ ଲାଗିଛି ଏକ ବଡ଼ ଝଟକା। ଦଳର ଘାତକ ଦ୍ରୁତ ବୋଲର ନାଥାନ ଏଲିସ୍ ଆଘାତ ଜନିତ କାରଣରୁ ପୁରା ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଛନ୍ତି। 31 ବର୍ଷୀୟ ଏହି ଅଷ୍ଟ୍ରେଲିଆନ ପେସର ହାମଷ୍ଟ୍ରିଙ୍ଗ ଇଞ୍ଜୁରିର ଶିକାର ହୋଇଛନ୍ତି ଏବଂ ସେ ସମୟ ପୂର୍ବରୁ ଫିଟ୍ ହୋଇପାରିବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। ସିଏସ୍କେର ସିଇଓ କାଶୀ ବିଶ୍ୱନାଥନ ଏହି ଖବରକୁ ନିଶ୍ଚିତ କରି କହିଛନ୍ତି ଯେ ନାଥାନ ଏଲିସ୍ଙ୍କ ବାହାର ହେବା ଆମ ପାଇଁ ଏକ ବଡ଼ କ୍ଷତି, କାରଣ ସେ ଡେଥ୍ ଓଭରରେ ଜଣେ ପ୍ରଭାବଶାଳୀ ବୋଲର ଥିଲେ। ଆମେ ବର୍ତ୍ତମାନ ତାଙ୍କର ବିକଳ୍ପ ଖେଳାଳିଙ୍କ ବିଷୟରେ ଚିନ୍ତା କରୁଛୁ। ପୂର୍ବରୁ ସିଏସ୍କେ ଡେଥ୍ ଓଭର ପାଇଁ ମଥିସା ପଥିରାନାଙ୍କ ଉପରେ ନିର୍ଭର କରୁଥିଲା, କିନ୍ତୁ ଗତ ସିଜନର ଖରାପ ପ୍ରଦର୍ଶନ ପରେ ତାଙ୍କୁ ଦଳରୁ ମୁକ୍ତ କରାଯାଇଥିଲା। ଏଭଳି ସ୍ଥିତିରେ ଏଲିସ୍ଙ୍କ ଅନୁପସ୍ଥିତି ଦଳର ବୋଲିଂ ରଣନୀତି ଉପରେ ଚାପ ପକାଇପାରେ। ଅନ୍ୟପଟେ ଦଳରେ ବିଦେଶୀ ଖେଳାଳିଙ୍କ ଯୋଗଦାନ ପ୍ରକ୍ରିୟା ଜାରି ରହିଛି। ଆଫଗାନିସ୍ତାନର ଷ୍ଟାର ସ୍ପିନର ନୁର ଅହମ୍ମଦ ଦଳ ସହ ଯୋଗ ଦେଇସାରିଥିବା ବେଳେ ଇଂଲିଶ ପେସର ଜେମି ଓଭରଟନ ଖୁବ୍ ଶୀଘ୍ର ଚେନ୍ନାଇରେ ପହଞ୍ଚିବେ। ଏହା ବ୍ୟତୀତ ଡେୱାଲ୍ଡ ବ୍ରେଭିସ୍, ମ୍ୟାଟ୍ ହେନରୀ, ଜାକରି ଫାଉଲକେସ୍ ଏବଂ ମାଥ୍ୟୁ ସର୍ଟ ମାର୍ଚ୍ଚ 22 ସୁଦ୍ଧା ଏବଂ ଅକିଲ ହୋସେନ ମାର୍ଚ୍ଚ 25ରେ ଦଳରେ ସାମିଲ ହେବେ। ଏହି ସିଜନରେ ସିଏସ୍କେ ପାଇଁ ସବୁଠାରୁ ବଡ଼ ଆକର୍ଷଣ ସାଜିଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ। ରାଜସ୍ଥାନ ରୟାଲ୍ସରୁ ଟ୍ରେଡ୍ ଡିଲ୍ ମାଧ୍ୟମରେ ଚେନ୍ନାଇକୁ ଆସିଥିବା ସଞ୍ଜୁ ଗୁରୁବାର ଦିନ ଚେନ୍ନାଇରେ ପହଞ୍ଚିଛନ୍ତି ଏବଂ ପ୍ରି ସିଜନ କ୍ୟାମ୍ପରେ ଯୋଗ ଦେଇଛନ୍ତି। ଧୋନିଙ୍କ ମାର୍ଗଦର୍ଶନରେ ସଞ୍ଜୁଙ୍କ ବ୍ୟାଟିଂ ଦଳକୁ କେତେ ସୁଦୃଢ଼ କରୁଛି, ତାହା ଦେଖିବାକୁ ବାକି ରହିଲା। ମାର୍ଚ୍ଚ 1 ତାରିଖରୁ ଚେପକ୍ ଷ୍ଟାଡିୟମରେ ଖେଳାଳିମାନେ ଝାଳ ବୁହା ପରିଶ୍ରମ କରୁଛନ୍ତି। ମାର୍ଚ୍ଚ 23ରେ ଦଳ ମଧ୍ୟରେ ଏକ ଅଭ୍ୟାସ ମ୍ୟାଚ୍ ଖେଳାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସମସ୍ତ ବାଧାବିଘ୍ନ ସତ୍ତ୍ୱେ ମହେନ୍ଦ୍ର ସିଂ ଧୋନିଙ୍କ ରଣନୀତି ଏବଂ ନୂତନ ଖେଳାଳିଙ୍କ ଉତ୍ସାହ ସହ ସିଏସ୍କେ ପୁଣି ଥରେ ଆଇପିଏଲ୍ ଇତିହାସରେ ନୂଆ ଅଧ୍ୟାୟ ଲେଖିବାକୁ ପ୍ରସ୍ତୁତ। Bureau report, Kanak digital.